ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ମାଳିକା କଥାକୁ ଆଲୋଚନା କରିବା। 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ତାଳପତ୍ର ପୋଥିରେ ଯେଉଁ କଥା ସବୁ ଲେଖିଦେଇ ଯାଇଛନ୍ତି, ଆଜି ସେଇ କଥା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଯାଇଛି। ତେଣୁ ସେ ମହାପୁରୁଷ କହିଲେ କ'ଣ ଆଗକୁ ଘଟିବ, ଆଉ ଆଜି ତାହା ଘଟୁଛି। ମହାପୁରୁଷ କହୁଛନ୍ତି ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଚୋରି କରି କୁଟୁମ୍ବ ଯେ ପୋଷିବେ ଗୃହସ୍ଥ ବାବୁ, ପୋଷିବେ ଗୃହସ୍ଥ। ରାଜ୍ୟର ରାଜା ଯେ ପୁଣି ହେବେ ବ୍ୟାଧିଗ୍ରସ୍ତ ବାବୁ, ହେବେ ବ୍ୟାଧିଗ୍ରସ୍ତ। ମହାପୁରୁଷ କହିଲେ ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥ। କ'ଣ କରିବେ? ଚୋରି କରିକି କୁଟୁମ୍ବ ପୋଷିବେ ଗୃହସ୍ଥ। ଲୋକମାନେ ଏଇଭଳି ସମୟ ଆସିଯିବ, ଆଉ ଯେଉଁଠି ଚୋରିକୁ ନିଜର ବୃତ୍ତି ବୋଲି ଭାବି ନେଇଯିବେ ଅନେକ ଲୋକ। ରାତିରେ ଚୋର ଚୋରି କରିଥିଲା, କିନ୍ତୁ ଏବେ ସମୟ ହେଲା ଦିନରେ ଚୋର। ଆଉ ଗୋଟିଏ ସୁନା ଗହଣା ଆପଣ ପିନ୍ଧିକି ବଜାରକୁ ଯାଇପାରିବେନି। ରାତି ପାଇଲେ ଲୁଣ୍ଠନ ଲୁଣ୍ଠନ, ଡକାୟତି ଡକାୟତି। ଯାହାକୁ ଅଚ୍ୟୁତ ଲେଖିଥିଲେ ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥ। ଅନେକ ଚୋରି କରିବେ, ଦୋକାନ ବଜାରରେ ଚୋରି, ଅନେକ ଲୋକମାନେ ନିଜ ଯେଉଁ ବ୍ୟବସାୟ କରୁଛନ୍ତି ତା ଦେହରେ ଚୋରି। ଆଉ ଏଇଭଳି ଭାବରେ ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥ। ଆଉ ରାଜ୍ୟର ରାଜା ହେବେ ବ୍ୟାଧିଗ୍ରସ୍ତ। ଯେଉଁମାନେ ରାଜ୍ୟର ମୁଖ୍ୟ ଦାୟିତ୍ୱ ହେବେ, ଏବେ ତ ରାଜା ଶାସନ ନାହିଁ, ମନ୍ତ୍ରୀ ଶାସନ, ସେମାନେ ବ୍ୟାଧିଗ୍ରସ୍ତ ହେବେ। ଅନେକ ବ୍ୟାଧି ହେଲେ ମଧ୍ୟ ସେମାନେ ନିଜ ପଦବୀକୁ ମାଡ଼ି ବସିବେ, କାହାକୁ ଚାନ୍ସ ବି ମିଳିବ ନାହିଁ ପଦବୀର। ତେଣୁକରି ବ୍ୟାଧିଗ୍ରସ୍ତ ସେମାନେ ହେବେ ବୋଲି ମହାପୁରୁଷ କହୁଛନ୍ତି। ସେମାନଙ୍କୁ ଭୟଙ୍କର ରୋଗ ମାଡ଼ି ବସିବ। ଏଇଭଳି ଭାବରେ ମହାପୁରୁଷ ଅଚ୍ୟୁତ କହିଲେ ରାଜ୍ୟର ରାଜା ହେବେ ବ୍ୟାଧିଗ୍ରସ୍ତ, ଆଉ ସେଇ ସମୟ ଭିତରେ ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥ। ଖାଲି ସେତିକି ନୁହଁ, ମହାପୁରୁଷ ଅଚ୍ୟୁତ କହିଲେ ନାନା ଅନ୍ୟାୟ ଯେତେବେଳେ ହେବ, କୁହାଯାଏ ପ୍ରଜାର ପାପ ରାଜା ମୁଣ୍ଡରେ, ଆଉ ସେଇଭଳି ଭାବରେ ଆଉ ରାଜାର ପାପ ମଧ୍ୟ ପ୍ରଜା। ରାଜା ଅନ୍ୟାୟ କଲେ, ଅତ୍ୟାଚାର କଲେ ପ୍ରଜା ଭୋଗନ୍ତି, ଆଉ ପ୍ରଜାମାନେ ଅତି ଅନ୍ୟାୟଶୀଳ ହେଲେ ସେ ରାଜା ଦୁଃଖ ପାଏ। ଆଉ ମଣିମାଙ୍କ ପାଖରେ ଯେତେବେଳେ ଗଜପତି ଆତ୍ମନିବେଦନ କରନ୍ତି, ପ୍ରଜାମାନଙ୍କୁ ସମ୍ବୋଧନ କରନ୍ତି, ହସ୍ତ ଯୋଡ଼ି ଦିଅନ୍ତି, ଆପଣମାନେ ସମସ୍ତେ ଦେଖିଛନ୍ତି ଛେରା ପହଁରା ସମୟର ଦୃଶ୍ୟ। ଆଳତି ପରେ ଯେତେବେଳେ ଗଜପତି ଜଗନ୍ନାଥଙ୍କ ପ୍ରତି ନିଜର ଆତ୍ମନିବେଦନ କରନ୍ତି, ଆଉ ସେତେବେଳେ ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ଏ ଜଗତକୁ ଭଲରେ ରଖିବୁ, ପ୍ରଜାମନ ସୁଖରେ ରହିଲେ ଜଗତ ଆନନ୍ଦରେ ରହିବ, ଏଇ କଥାକୁ ଚିନ୍ତନ କରନ୍ତି। କିନ୍ତୁ ଏବେ ପ୍ରଜାମାନେ ଯେତେ ଦୁଃଖରେ ରହିଲେ, ଏବେ ରାଜା ଆନନ୍ଦରେ ରହୁଛି। ଆଗେ ରାଜାମାନେ ଗୁରୁଙ୍କ ପାଖକୁ ଯାଉଥିଲେ ଜ୍ଞାନ ଶିକ୍ଷା କରିବା ପାଇଁ, କିଭଳି ଭାବରେ ଶାସନ ପରିଚାଳନା ହେବ। କିନ୍ତୁ ଏବେ ସମୟ ବଦଳିଗଲାଣି, ରାଜାଙ୍କ ପାଖରେ ଗୁରୁ ନୁହଁ ବରଂ ଗୁଣ୍ଡାମାନେ ଅଛନ୍ତି, ଆଉ ଗୁଣ୍ଡାଙ୍କ ପାଇଁ ଶାସନ ପରିଚାଳନା କରାଯାଉଛି। ତେଣୁକରି ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ନାନାଦି ପ୍ରକାର ଅନ୍ୟାୟ ହେବ। ଆଉ କ'ଣ ଅନ୍ୟାୟ ହେବ? ଏମିତି ସମୟ ଆସିବ, ସ୍ତ୍ରୀ ଯେ ସ୍ତ୍ରୀଙ୍କୁ ରମିବେ, ପୁରୁଷ ପୁରୁଷେ ଭାବିବେ। ମହାପୁରୁଷ କହିଲେ ସବୁ ସମଲିଙ୍ଗୀ ସମ୍ପର୍କ ହେଇଯିବ, ନାରୀମାନେ ନାରୀଙ୍କୁ ଭାବିବେ ଆଉ ପୁରୁଷମାନେ ପୁରୁଷକୁ ଭାବିବେ ବା ବିବାହ କରିବେ, ଏଭଳି ସମୟ ଆସିଯିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ହେବ ନା, ଏଇ ସମୟ ଭିତରେ ଏତେ ଅନ୍ୟାୟ କରିବେ, ପାପ କର୍ମ ମଣିଷ ଆଚରଣ କରିବ, ଆଉ ପାପ କରିବ ଲୁଚେଇ ଲୁଚେଇ, ଆଉ ପୁଣ୍ୟ କରିବ ଦେଖେଇ ଦେଖେଇ, ତା ଫଳ ମଧ୍ୟ ରାଜାଙ୍କୁ ଭୋଗିବାକୁ ପଡ଼ିବ। ଆଉ ଯେଉଁ ସମୟ ଭିତରେ ରାଜା ବ୍ୟାଧିଗ୍ରସ୍ତ ହେବେ, ଏ କଥାକୁ ଆପଣ ଲେଖି ରଖନ୍ତୁ। ମାଳିକା ଏ କଥା କହୁଛି, ଆମେ ଏ କଥା କହୁନୁ। ତେଣୁକରି ମାଳିକା କହିଛନ୍ତି ଯାହା ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଚାଲିଛି। ଯେଉଁଠି ଗୋମାତା କଷ୍ଟ ପାଇବ, ଯେଉଁଠି ବ୍ରାହ୍ମଣ କଷ୍ଟ ପାଇବ, ଯେଉଁଠି ମୁନି ଋଷିମାନେ କଷ୍ଟ ପାଇବେ, ଆଉ ସେଇଠି ଜଗତ ଧରାଶାୟୀ ହେଇଯିବ, ରସାତଳକୁ ପଳାଇବ। ସେଥିପାଇଁ ମାଳିକା ଆପଣମାନଙ୍କୁ ସାବଧାନ ବରଂ ଚେତାବନୀ ଦେଉଛି। ତେଣୁକରି ସେମାନେ କ'ଣ କରିବେ ନା, ନାନା ବାଦ ହିଂସାବାଦ ଭିତରେ ପ୍ରବେଶ କରି ଲୋକମାନେ କ'ଣ କରିବେ, ଦେବସ୍ୱ ଲୁଣ୍ଠନ କରିବେ, ରାଜସ୍ୱ ଲୁଣ୍ଠନ କରିବେ। ଆଉ ପୁନଶ୍ଚ ମହାପୁରୁଷ ସେଇ ସବୁର ପାପ ରାଜାଙ୍କ ମୁଣ୍ଡରେ ପଡ଼ିବ। ଲେଖି ରଖନ୍ତୁ, ରାଜା ହୋଇଯିବେ ବ୍ୟାଧିଗ୍ରସ୍ତ, ଆଉ ଶାସନ ପରିଚାଳନା ବିଗିଡ଼ିଯିବ। ସମସ୍ତେ କହୁଥିବେ ଅନ୍ଧ ଶାସନ। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ବ୍ୟତିବ୍ରସ୍ତ ହୋଇବେ ଜନ, ଆଉ ସମସ୍ତେ କହିବେ ଅନ୍ଧ ଶାସନ। ମହାପୁରୁଷ ଅଚ୍ୟୁତ ଏ କଥା ଲେଖିଥିଲେ, ବ୍ୟତିବ୍ରସ୍ତ ହେଇଯିବେ ନିୟମ ପରିଚାଳନା ନିୟମରେ, ଆଉ ସମସ୍ତେ କହୁଥିବେ ଅନ୍ଧ ଶାସନ। ଏମିତି ବି ସମୟ ଆସୁଛି। ମାଳିକା କେତେ ସତ କେତେ ମିଛ, ଏ ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।